ଭୁବନ ମୋହନ ଜେନାଙ୍କ ନେତୃତ୍ବରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ କାଳରେ ସ୍ୱର୍ଗୀୟ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ ଏହି କାର୍ଯ୍ୟକ୍ରମ ମାର୍ଶାଘାଇ ଥାନା ଅଧୀନସ୍ଥ ଶିଳିପୁର ଛକଠାରୁ ମା ଗୋଜବାୟାଣୀ ପୀଠ ପର୍ଯ୍ୟନ୍ତ ଏକ ସଫେଇ କାର୍ଯ୍ୟକ୍ରମ ସହିତ ବିଜେପି କର୍ମୀମାନେ ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଇଥିଲେ ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ ଗଠନ ବିଷୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭୁବନ ମୋହନ ଜେନା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନେତୃତ୍ୱରେ ହୋଇଥିବା ବେଳେ ପବିତ୍ର ପରିଡ଼ା ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ, ଦୁର୍ଯ୍ୟୋଧନ ସାହୁ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରୋଜାଲିନୀ ମହାନ୍ତି ଯୋଗଦାନ କରିଥିବା ବେଳେ ବହୁ ସଂଖ୍ୟକ ବିଜେପି ଦଳୀୟ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ଆଗେଇ ଆସିଥିଲେ।
ରୋଜାଲିନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ, କୃଷକ ମୋର୍ଚ୍ଚା।
ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ସାରା ଭାରତରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ ହେଇଛି, ପ୍ରଥମେ ତାହାକୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତ ହେବାର ପରିକଳ୍ପନା କରି ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବାକୁ ଯାଉଛନ୍ତି ଆମର ପ୍ରଧାନମନ୍ତ୍ରୀଜୀ। ତେଣୁକରି ଆଜି ସାରା ଭାରତରେ ସମସ୍ତେ ଏକ ଘଣ୍ଟା ନିଜର ଶ୍ରମଦାନ କରି ସ୍ୱଚ୍ଛ ଭାରତକୁ ସ୍ୱଚ୍ଛ କରିକି ସମଗ୍ର ପୃଥିବୀକୁ ସ୍ୱଚ୍ଛ କରିବା ପାଇଁ ଯେଉଁ ଅଭିଯାନ କରିଛନ୍ତି, ତାକୁ ଆମେ ସଫଳ କରିବାକୁ ଲାଗିଛୁ।
ଆଜି ଏଇ ଯୋଉ ଅଭିଯାନଟା ଆରମ୍ଭ ହେଉଛି, ଆଜି କୋଉଠୁ ଆରମ୍ଭ ହେଇ ଶେଷ କେଉଁଠି?
କେଉଁଠି ଆରମ୍ଭ ହେଇଛି ନାହିଁ, ଆରମ୍ଭ ହେଇସାରିଛି। ଆମର ଅନାଦି କାଳରୁ ଆରମ୍ଭ, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯେଉଁ ଦେଖିଥିଲେ ସେତେବେଳୁ ଆରମ୍ଭ ହେଇଯାଇଛି। ଆମେ ତାକୁ ରୂପାନ୍ତରିତ କରିବା ପାଇଁ, ରୂପରେ ପରିଣତ କରିବା ପାଇଁ ଆମେ ସମସ୍ତେ ଅଳ୍ପ ଅଳ୍ପ ଘଣ୍ଟେ ଘଣ୍ଟେ ମାତ୍ର ଶ୍ରମଦାନ କରୁଛୁ। ଏ ସାରା ଭାରତରେ ଆରମ୍ଭ ହେଇଯାଇଛି ଆଉ ଲାଗି ରହିବ। ଏଇଟା ଆମର ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସ୍ୱଚ୍ଛ ଭାରତକୁ ସ୍ୱଚ୍ଛ କରିବା ପାଇଁ ଅଦ୍ୟମ ପ୍ରୟାସ କରିବା।
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆସନ୍ତାକାଲି ଏ ମାଟିର ସୁପୁତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଏ ସ୍ୱଚ୍ଛାଞ୍ଜଳିରେ ଦେବା ପାଇଁ। ତେଣୁ ଆଜି ଏଇ 10ଟା ସମୟରେ ସାରା ଭାରତରେ ସମାନ ସମୟରେ ଗନ୍ଦଗୀ ମୁକ୍ତ ଭାରତ, ଆବର୍ଜନା ମୁକ୍ତ ଭାରତ ପାଇଁ ଏ ଆହ୍ୱାନ ପ୍ରଧାନମନ୍ତ୍ରୀଙ୍କର। ସେ ଆହ୍ୱାନ ଅନୁସାରେ ଆଜି ସାରା ଦେଶରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଅନେକ ସାଧାରଣ ଜନତା, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ଧାର୍ମିକ ସଂଗଠନ, ସମସ୍ତେ, ସରକାରୀ ସଂସ୍ଥା, NSS, red cross, ଏମାନେ ସମସ୍ତେ ଏ କାମରେ ଆଜି ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଇଏ ମା ଗୋଜବାୟାଣୀଙ୍କର ପବିତ୍ର ପୀଠ, ଏ ରାସ୍ତା ଲମ୍ବିଛି ମାଆଙ୍କ ପାଖକୁ। ଆଜି ଏ ରାସ୍ତା ଏଇଠୁ ଆରମ୍ଭରୁ, ନ୍ୟାସନାଲ୍ ହାଇୱେ ପାଖରୁ ଆରମ୍ଭ କରି ମାଆଙ୍କ ପୀଠରେ ଏ ସ୍ୱଚ୍ଛ ଭାରତ ଅଭିଯାନ ହେବ। ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ଆମେ ବିନମ୍ରତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଏ ଉଦ୍ୟମ ଆଜି ଏଇଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ହେଇଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।